ପୋଲିସ ମାଡ଼ ଓ ଗାଳିର ଭିଡିଓ ଭାଇରାଲ। ଚାଉଳିଆଗଞ୍ଜ ଖୁଦୁରୁକୁଣୀ ଭସାଣି ଶୋଭାଯାତ୍ରାରେ ପୋଲିସ ଏବଂ ଶୋଭାଯାତ୍ରାକାରୀଙ୍କ ମଧ୍ୟରେ ଝାମେଲା ହୋଇଛି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ କମିଟିର ସଦସ୍ୟମାନେ ଆପତ୍ତି ଉଠାଇବାରୁ କିଛି ଅଫିସର ପ୍ରତିକ୍ରିୟାଶୀଳ ହୋଇ ଶୋଭାଯାତ୍ରାକାରୀଙ୍କୁ ମାଡ଼ ମାରି ଅସଭ୍ୟ ଭାଷାରେ ଗାଳିମନ୍ଦ କରିଥିବା ଚାଉଳିଆଗଞ୍ଜ ଖୁଦୁରୁକୁଣୀ କମିଟିର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ପୋଲିସର ମାଡ଼ ମାରିବା ଏବଂ ଗାଳିମନ୍ଦ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଏମିତିକି ପୋଲିସ ପ୍ରତିକ୍ରିୟାଶୀଳ ହୋଇ ଶୋଭାଯାତ୍ରାକାରୀଙ୍କ ପାଖରୁ ମେଢ଼ ଶୋଭାଯାତ୍ରା ଗାଡ଼ିକୁ ଛଡ଼ାଇ ନେଇ ନିଜେ ଚଳାଉଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିସର ଏଭଳି ହୀନ ମାନସିକତା ଯୋଗୁଁ କଟକ କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଗତକାଲି ଚାଉଳିଆଗଞ୍ଜ ଖୁଦୁରୁକୁଣୀ ଭସାଣି ଲାଗି ଶୋଭାଯାତ୍ରାରେ 14ଟି ମେଢ଼ ସାମିଲ ହୋଇଥିଲେ। ମେଢ଼ଗୁଡ଼ିକ ଚାଉଳିଆଗଞ୍ଜ ଖେଳ ପଡ଼ିଆରୁ ବାହାରି ସାହି ପରିକ୍ରମା କରିଥିଲେ। ସାହି ପରିକ୍ରମା ସାରି ଗାନ୍ଧୀ ଛକ ଯାଉଥିବା ବେଳେ ଗାନ୍ଧୀ ଛକରୁ ଅପର୍ଣ୍ଣା ନଗର ଯାଇ ଚାଉଳିଆଗଞ୍ଜ ଦୁର୍ଗା ମନ୍ଦିର ଛକ ଦେଇ ସାହି ଛକରେ ପହଞ୍ଚିଥିଲେ। ସାହି ଛକରୁ ମଙ୍ଗଳ ସାହିରେ ଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ ଲାଗି ମେଢ଼ଗୁଡ଼ିକ ପଛକୁ ପଛ ଭସାଣି ଶୋଭାଯାତ୍ରା କରି ଚାଲିଥିଲେ। ତେବେ ଭସାଣି ଶୋଭାଯାତ୍ରାରେ ପୋଲିସ ବଳପୂର୍ବକ ମେଢ଼ଗୁଡ଼ିକୁ ଆଗେଇ ନେବା ପାଇଁ ଉଦ୍ୟମ କରୁଥିବା ବେଳେ କେତେକ ଶୋଭାଯାତ୍ରାକାରୀ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଶୋଭାଯାତ୍ରା ସ୍ଥଳରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଜୋନ୍ 2ର ଏସ୍ପି ଅମିତାଭ ମହାପାତ୍ର ନିଶାସକ୍ତ ଅବସ୍ଥାରେ ଶୋଭାଯାତ୍ରାକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ତୀବ୍ର ନିନ୍ଦା କରିଛନ୍ତି। କଟକରୁ ରମେଶଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।